ସିଟ୍ ମ୍ୟାଟ୍ରିକ୍ସରେ ଜଣାପଡ଼ିଲା କି ଅନରିଜର୍ଭ କାଟାଗୋରୀର ସିଟ୍ ମୋଟେ 411, ଯୋଉଠିକି ଅନରିଜର୍ଭ କାଟାଗୋରୀରେ ଆପ୍ଲାଏ କରିଛନ୍ତି ପିଲା 1820। ଏପଟେ ସରକାର କହୁଛନ୍ତି ଯେ ଆମର ଡାକ୍ତର ସର୍ଟେଜ, ଜନସାଧାରଣ ଆମର ହଇରାଣ ହେଉଛନ୍ତି, ହସ୍ପିଟାଲ ଯାଉଛନ୍ତି କିନ୍ତୁ ଡାକ୍ତର ନାହାନ୍ତି କୋଉଠି, ଡାକ୍ତରମାନେ ଓଭରବର୍ଡେନ୍। କିନ୍ତୁ କଥା ହେଉଛି, ଯଦି ଏଇ ନୀତି ହିସାବରେ ଆମେ ଫିଲ୍ଅପ୍ କରିବାକୁ ଯିବା, ତାହେଲେ ତ 20 ବର୍ଷ ଲାଗିବ ଫିଲ୍ଅପ୍ କରିବାକୁ କାଲକୁଲେସନ ହିସାବରେ। ତେଣୁ 20 ବର୍ଷ ଯାଏଁ କ'ଣ ଓଡ଼ିଶାର ଜନସାଧାରଣ ମୌଳିକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଅପେକ୍ଷା କରିବେ? ଆମର ଯେଉଁ କଳାହାଣ୍ଡି, କନ୍ଧମାଳ କି ଆମର ଓଡ଼ିଶାର ଯେଉଁ ବି ଅଛି, ଆମର ଗାଁ ଅଛି, ଗାଁ ଗହଳିରେ ଯେଉଁ ମୌଳିକ ସ୍ୱାସ୍ଥ୍ୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବା ଯେଉଁଟାକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆମେ କହୁଛୁ, ସେଠି କ'ଣ ଡାକ୍ତର ପହଞ୍ଚିବା ପାଇଁ 20 ବର୍ଷ ଲାଗିବ? ତେଣୁ ଯଦି ଆମ ଏଇ ଜିନିଷଟା ଆମର ଅସୁବିଧା ହେଉଛି, ଆମ ପାଖେ ଡାକ୍ତର ଆଭେଲେବୁଲ୍ ଅଛନ୍ତି କିନ୍ତୁ ଆମେ ପୋଷ୍ଟିଂ ଦେଇପାରୁନେ, ତ ତାମାନେ ନୀତିରେ କୋଉଠି ଗୋଟେ କିଛି ଅସୁବିଧା ଅଛି। ସେ ନୀତିଟାକୁ ମାନେ ତ୍ୱରିତ ପଦକ୍ଷେପ ନେବା କଥା ଠିକ୍ କରିବା ପାଇଁ। ଆଇଦର ଆମକୁ ନୂଆ ସିଟ୍ ଭ୍ୟାକେନ୍ସି କ୍ରିଏଟ୍ କରାଯାଉ କିମ୍ବା ସେ କିଛି ବି କରିକି ଆମକୁ ପୋଷ୍ଟିଂ ଦିଆଯାଉ, କାରଣ ଡାକ୍ତର ବସିଛନ୍ତି ଘରେ।
ଏଇ ଯୋଉ ଭ୍ୟାକେନ୍ସି ଅଛି, କଣ ବ୍ୟାକଲଗ?
ଏ ସବୁ ଭ୍ୟାକେନ୍ସି ହେଉଛି ବ୍ୟାକଲଗ୍, ନୂଆ ପୋଷ୍ଟ କ୍ରିଏଟ୍ ହିଁ ହେଇନି। ୟା ପୂର୍ବ ଓପିଏସ୍ସିରେ ନୂଆ ପୋଷ୍ଟ କ୍ରିଏଟ୍ ହେଇଥିଲା, 5000 ପୋଷ୍ଟ କ୍ରିଏଟ୍ ହେଇଥିଲା। ତ ସେତିକି ବେଳେ ଯାହା ପୋଷ୍ଟିଂ ହେଇଥିଲା, ନୂଆ ହେଇଥିଲା। ତାପରଠୁ ଏଇଟା କେବଳ ବ୍ୟାକଲଗ୍ ଭ୍ୟାକେନ୍ସି।